ଶ୍ରୀମତୀ କୁସୁମ ତେତେ।
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ଏହା ଆଗରୁ ମୁଇଁ ଆମର ମନ୍ତ୍ରୀ ମହୋଦୟକେ ପଚାରିଥିଲି, ସେଇ ଆମର ସଦର ବ୍ଲକ ସୁନ୍ଦରଗଡ଼ର ବିରବିରା ପଞ୍ଚାୟତ କୁତମୁରା ଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଛେ, ଆଉ ସେଟା ଅଧା ପନ୍ତରିଆ ରହିଯାଇଛେ। ଆଉ ସେଇଟା ମୋତେ ଏବେ ଯାଏ ବିଧାନସଭାରେ ତ କହିଲେ ସବୁ କିଛି ହେବାର କଥା, ଆଉ କାଁ ଯେ ଏଖେନ୍ ତକ୍ ନିହା ହେଇକରି ମୋତେ ପଚାରୁଛନ୍ ସାର୍। ତ ମୁଇଁ କାଣା ଉତ୍ତର ଦେବି ମନ୍ତ୍ରୀ ମହୋଦୟ, ଆପଣ କହିବେ କି ମୁଇଁ ଯିବି ଆଉ କାଣା କହିବି? ତ ମୁଇଁ ହେତ୍କି ଦିନ ସେତ୍କି ଦିନ ଯେ ଆଜ୍ଞା ମୁଇଁ ପଚାରିଥିଲି, ଏବେ ଯାଏ ମୋତେ ପଚାରି ନାହାନ୍ତି ନା ମୋତେ ଉତ୍ତର ବି ମିଳିନାହିଁ।
ମନ୍ତ୍ରୀ ଯାହା କହିଲେ କହିଦେବ ଆଉ।
ସାର୍ କହିଥିଲେ ଯେ ଏହା ଉପରେ କଥା ମୁଁ ଶୀଘ୍ର ମାନେ ଜଣେଇବି ଆଉ କିଛି ଉପାୟ କରିବା, କିନ୍ତୁ ଏବେ ଯାଏ ମୁଁ ସେ ଉପାୟଟା ଦେଖି ନାହିଁ କି ଶୁଣି ନାହିଁ। ଏବେ ଯାଏ ମୋତେ ପଚାରୁଛନ୍ତି ସେ ରୋଡ଼ଟା କ'ଣ କରାଯିବ। ଏବେ ଯାଏ ସେ ଧୂଳି ଉଡ଼ୁଛି ଆଉ ପୁରା ଗାଁ ମଝାଟା ସେ ରୋଡ଼ଟା ଯାଇଛି ସାର୍।
ଠିକ୍ ଅଛି।
ଧନ୍ୟବାଦ।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକା ଉଦୟ ଆଗରୁ ବିଧାନସଭାରେ ପଚାରିଥିଲେ ସାର୍, ଏବଂ ନିଶ୍ଚିତ ହିସାବରେ ତାକୁ ବିଭାଗ ଦେଖିଥିବ ତାର ଉପରେ କ'ଣ ହେଇଛି। ବର୍ତ୍ତମାନ ମୋ ପାଖରେ ତଥ୍ୟ ନାହିଁ ସାର୍, ଏବଂ ମୁଁ ଆମର ବିଧାନସଭା ଭିତରେ ମାନ୍ୟବର ବିଧାୟକଙ୍କୁ ଡାକିକିରି ସେ ଉପରେ ଗୋଟେ ନିଶ୍ଚୟ ମୁଁ ସାର୍ ମିଟିଂ କରିକିରି ସମ୍ପୃକ୍ତ ଆମର ଅଧିକାରୀମାନଙ୍କୁ ଡାକିକିରି ସେ ଉପରେ ଯେମିତି ତାର ଉପରେ ଆକ୍ସନ୍ ନିଆଯିବ ସାର୍, ମୁଁ ନିଶ୍ଚିତ କରିବି।
ମାନବ ମନ୍ତ୍ରୀ, ଯେତେ ମାନବର ବିଧାୟକ ପ୍ରଶ୍ନ ପଚାରିଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ଆରଡି ରୋଡ଼ ଉପରେ ସମସ୍ତଙ୍କର କିଛି ନା କିଛି କହିବାର ଅଛି, ଉଦ୍ବେଗ ଅଛି। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଦୁଇଟା କଥା ଅନୁରୋଧ କରୁଛି। ସାଇଲେନ୍ସ। ଗୋଟିଏ, ଆପଣ ଡିପାର୍ଟମେଣ୍ଟ ଅଫିସରୁ ଡାକିକି ଗୋଟେ ୱେବସାଇଟ୍ କରନ୍ତୁ, ଯେଉଁଥିରେ କେଉଁ କେଉଁ ରାସ୍ତା ଆପଣ ଯାଇଛି, କେଉଁଟା ଯିବ, କେଉଁଟା କେତେ କାମ ହେଇଛି, କ୍ଲିକ୍ରେ ସେ ଜାଣିପାରିବ ତାର ପୋଜିସନ୍ ଅଫ୍ ତାର ବ୍ଲକ୍। ଦ୍ୱିତୀୟ ହେଲା, ଆପଣ ଜିଲ୍ଲାବାରୀ ବିଧାୟକଙ୍କୁ ଡାକିକିରି, ଆପଣ ଅଫିସରଙ୍କୁ ଡାକିକିରି ସେଠି ମୁହାଁମୁହିଁ ବସେଇକିରି କେଉଁ ରୋଡ଼ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, କ'ଣ ହେବ, କେତେ ଖର୍ଚ୍ଚ କରିବେ, ଗୋଟେ ଡିସ୍କସନ୍ କରିଦିଅ।